ମୋ ସାଙ୍ଗରେ ଦୁଷ୍କର୍ମ କରି ମୁଁ ଚିଲେଇବାରୁ ମୋତେ ଛାଡ଼ିଦେଇ ପଳାଇ ଯିବାରୁ ଧମକ ଦେଲେ, କହିଲେ କି ତୁ ଯଦି ଉକ୍ତ ଘଟଣା କାହାକୁ କହିବୁ, ତୋ ସ୍ୱାମୀକି ତୋ ଛୁଆକୁ ଜୀବନରୁ ମାରିଦେବି। ଆଜ୍ଞା, ମୋ ସ୍ୱାମୀ ନଥିବା ସମୟରେ ଆମ ଗାଁ, ଆମ ଗ୍ରାମର ନିରଞ୍ଜନ ଗୌଡ଼ କେବୁଲ ସଜ କରିବା ବାହାନାରେ ଆମ ଘରେ କିଏ ନଥିବାରୁ ମୋର ଟିକି ଛୁଆଟିଏ ମୁଁ ରୋଷେଇ କରୁଥିବା ସମୟରେ ଦେଢ଼ ମାସ ତଳେ ଘରେ ପଶିଥିଲା ଜବରଦସ୍ତି। ମୋ ସାଙ୍ଗରେ ଦୁଷ୍କର୍ମ କରି ମୁଁ ଚିଲେଇବାରୁ ମୋତେ ଛାଡ଼ିଦେଇ ପଳାଇ ଯିବାରୁ ପଳେଇଲେ। ତାପରେ ଧମକ ଦେଲେ, କହିଲେ କି ତୁ ଯଦି ଉକ୍ତ ଘଟଣା କାହାକୁ କହିବୁ, ତୋ ସ୍ୱାମୀକି ତୋ ଛୁଆକୁ ଜୀବନରୁ ମାରିଦେବି। ତାପରେ ମୋ ମୋବାଇଲ ନମ୍ବର ନେଇ ମୋତେ ବାରମ୍ବାର ଧମକ ଦେଲେ, କହିଲେ ଏ ଉକ୍ତ ଘଟଣା କାହାକୁ କହିବୁନୁ ଆଉ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବୁ। ତାପରେ ସେଇଦିନ 20 ତାରିଖ ଦିନ ରାତି 8ଟା 30 ମିନିଟ୍ରେ ଆମ ଘରେ ଜବରଦସ୍ତି ସେଦିନ ହିଁ ବସିଥିଲେ। ତାପରେ ମୁଁ ନାହିଁ କରିବାରୁ ମୋ ଜବରଦସ୍ତି ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ। ଚେଷ୍ଟା କରିବା ପରେ ମୋ ସ୍ୱାମୀ ସେହି ସମୟରୁ ତ ଆସି ତା ଉଦ୍ଧାର କଲେ ମୋତେ। ତାପରେ ଆମେ ପୋଲିସ ଷ୍ଟେସନ ତା ବାସି ଦିନ ଆସିଲୁ ସନ୍ଧ୍ୟା 4ଟା ବେଳେ। 4ଟା ବେଳେ ଆସିଲାରୁ ଥାନା ପାଇଁ ଦେଲୁ କମ୍ପ୍ଲେନ୍, ତାଙ୍କେ ରିସିଭ୍ କଲେ। 11ଟା ବେଳେ ତାକୁ ଆୟତ୍ତ କରିକି ଆଣିଥିଲେ। ତାପରେ 2 ଦିନ ବସେଇଲେ ଆମ ଦିକି, ମେଡ଼ିକାଲ ଟେଷ୍ଟ ସବୁ କରେଇଲେ। ତାପରେ ମୋତେ ନେଇକି ଆମ ସମ୍ପର୍କୀୟ ଘରେ ଛାଡ଼ି ଆସିଲେ। ଆସିବାରୁ ମୋ ସ୍ୱାମୀକି ଜୋର ଭଞ୍ଜନଗରରୁ ଆସିଥିବା ଦୁଇ ଅଫିସର ମୋ ସ୍ୱାମୀକି ପ୍ରେସର କରି କମ୍ପ୍ରମାଇଜ୍ କରିବାକୁ କହିଲେ। କହି ଆଙ୍କେ ମୋ ସାଙ୍ଗେ କଥା ହେବା ପାଇଁ ଆମ ରିଲେଟିଭ୍ ଘରୁ 5 ମିନିଟ୍ ଟାଇମ୍ ମାଗିକି ଆସିଥିଲେ। ଆସିବା ସମୟରେ ତାଙ୍କୁ ନିରଞ୍ଜନ ଗୌଡ଼ଙ୍କୁ ପୋଲିସ ମାନେ ଗାୟବ କରିଦେଇଛନ୍ତି। ଥାନାରେ ଥିଲେ। ମୋ ସ୍ୱାମୀ ସେଇଠି ଉପସ୍ଥିତ ହେଲା ବେଳକୁ ସେ ନାହିଁ। ଆଇଜିଙ୍କୁ ଭେଟିଛୁ, ଏଫଆଇଆର୍ ଦେଇକି ଆସୁଛନ୍ତି। ତାଙ୍କେ କହିଲେ ଆମେ ଏଟା ନେବୁ ଆକ୍ସନ୍, ଯଦି ଯେତେ ଶୀଘ୍ର ନେବେ ସାର୍ ଭଲ, ନହେଲେ ଆମେ ସୁସାଇଡ଼ କରିଦେବୁ। ମୋ ସଂସାର ଉଛୁଡ଼ି ଗଲା ଆଜ୍ଞା।
ଜଗନ୍ନାଥ ସାହୁ।
କୋଉଠୁ ଆସିଛ?
ସେଇ କରସିଂ ଆଜ୍ଞା।
କୋଉଠିକି ଆସିଛ, କାହିଁକି ଆସିଛ?
ଆସିଥିଲୁ ଆଜ୍ଞା, ବୁଗୁଡ଼ା ଥାନାରେ ଏଫଆଇଆର୍ ଦେଇଥିଲୁ। ମୋ ସ୍ତ୍ରୀକି ତ ମୁଁ ଏ ଅବସ୍ଥାରେ ଦେଖିଲି, ତାକୁ ଛାଡ଼ିଲି। ସାରିଲା ପରେ ମୋତେ ଧମକା ଚମକା ଗୁଣ୍ଡାଗର୍ଦି। ମୁଁ 112 ଡାକି ହେନ ମୁଁ ବଞ୍ଚିଛି। ଆଉ ତା ବାସିନ ମୁଁ ଥାନାକୁ ଆସି ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ ମୋ ନାଁରେ ହେଲେ ବି ଗୋଟେ ତାଙ୍କେ, ମୁଁ ଏଫଆଇଆର୍ ଦେଲି 4ଟା ବେଳକୁ, ସେ ପରଦିନ 4ଟା ବେଳକୁ ମୁଁ ଏଫଆଇଆର୍ ଦେଲି 4ଟା ପିଏମ୍ରେ। ଏଫଆଇଆର୍ ଦେବା ପରେ ମୋର ଏଫଆଇଆର୍ ରିସିଭ୍ କରିଛନ୍ତି ରାତି 11ଟାରେ ରିସିଭ୍ କଲେ। ତାର ମୋର ଯାହା ନାଁରେ ମୁଁ ଏଫଆଇଆର୍ ଦେଲି, ଯିଏ ମୋର ଘରେ ପଶିଥିଲା, ତା ନାଁରେ ଏଫଆଇଆର୍, ନିରଞ୍ଜନ ଗୌଡ଼। ସିଏ ମୋ ନାଁରେ ଗୋଟେ ପାଲଟା ଗୋଟେ ରେପ୍ କେସ୍ ଦେଇଛି। ମୋତେ ହେଲେ ବି ବସେଇ ଦେଲେ ଭିତରେ, ମୋତେ କଣ୍ଟାକ୍ଟ କରିବାକୁ ଦେଲେ। ମୁଁ ତ ଆଜ୍ଞା ନିରୁପାୟ ଲୋକ, ଏକୁଟିଆ, ମୋର କିଏ ନାହାନ୍ତି ହେଲା। ତାର ସୁଯୋଗ ନେଇକିରି ସେ କେସ୍ଟାକୁ ଖାଲି ଫଇସଲା କରିବାକୁ ଖାଲି ୱିଡ୍ରୋ କର, ୱିଡ୍ରୋ କର। ତ ତାର ଲୋକ, ଦୁନିଆ ଲୋକ ଆସିକିରି ଆଜ୍ଞା ମୋତେ ପ୍ରେସର କଲେ। ମୁଁ କେଉଁ ଲୋକ କ'ଣ ମୁଁ ତ ଚିହ୍ନିନି, ମୋତେ ତ ଏମିତି ସପୋର୍ଟ ନାହିଁ ଆଜ୍ଞା, ମୋତେ ନ୍ୟାୟ ଦରକାର। ମୁଁ ବାରମ୍ବାର କହିଲି। ବାରମ୍ବାର କହିବା ମଧ୍ୟ ତାଙ୍କେ ହଁ ହେବ, ବ୍ୟବସ୍ଥା ନା, ଏ ଟାଇପ୍ର କେସ୍ ଟିକେ ଲେଟ୍ ହେବ ହେଲା। ମୋତେ ଏମିତି ସାନ୍ତ୍ୱନାମୂଳକ ଦେଲେ। କେସ୍ ଫାଇଲ୍ କଲେ। ଫାଇଲ୍ କଲା ପରେ ମୋତେ ତା ପରଦିନ ରାତି 9ରୁ 10ଟା ଭିତରେ ମୋତେ କହିଲେ ଆସେ, ସାର୍ କଥା ହେବେ। କଥା ହେବା ଭିତରେ ମୋତେ କହିଲେ ଆଉ କେସ୍ଟା କମ୍ପ୍ରମାଇଜ୍ କରିଦେ, କ'ଣ ଇଏ ତା କରୁ। ମୁଁ କହିଲି ଆଜ୍ଞା, କମ୍ପ୍ରମାଇଜ୍ କଥା କିଛି ନାହିଁ, ମୋର ତ ଆଜ୍ଞା ଇଜ୍ଜତ ଗଲା ନା। ମୋ ଘରେ ପଶିକି ସେ ତା କରିବ, ତାଙ୍କର ଆସି ଲୋକ ଭାଇ ପୁଞ୍ଜା ସବୁ ଆସି ମୋତେ ବାଡ଼େଇବାକୁ ଆଟାକ୍ କରିବାକୁ ଚେଷ୍ଟା କରିବେ। ମୁଁ 112 ଆଜ୍ଞା ଫୋନ୍ କରିଥିଲି। ଆଉ ତାପରେ ଆଜ୍ଞା ଆପଣ ଦେଖୁଛନ୍ତି ତ, ତାପରେ ଆସିକିରି ମୋ ନାଁରେ ପାଲଟା ଅଭିଯୋଗ କରିକିରି ଗଲେ। ଆପଣ ମୋତେ ଭିତରେ ତା କଲେ, ଯେହେତୁ ଅଭିଯୋଗ ହେଇଛି ମୋତେ ହେଲେ ରଖିଲେ କିଛି କଥା ନାହିଁ। ହେଲେ ମୁଁ କେମିତି ଆଜ୍ଞା ମୁଁ କହିଦେବି ହେଲା। ମୋତେ ସେତିକି ପ୍ରେସର, ମେଣ୍ଟାଲି ପ୍ରେସର କରିବା ସକାଶେ ମୁଁ କହିଲି ଆଜ୍ଞା, ମୋ ସ୍ତ୍ରୀ ହିଁ ଯାହା କହିବ। ମୋତେ କହିଲେ ହଉ ହଁ।
ନିରଞ୍ଜନ ଗୌଡ଼ ଆପଣଙ୍କ ଗାଁର କି?
ହଁ, ଗାଁର ଆଜ୍ଞା। କେବୁଲ ଅପରେଟର ହିଁ କେବୁଲ ଚ୍ୟାନେଲ୍ ଦେଇଛି, ଟିଭି ଚ୍ୟାନେଲ୍। ସେ ବାହାନାରେ ଆସିକିରି ତାଠୁ ନମ୍ବର ନେଇକି ଏସବୁ ସେ ଧମକେଇ ଚମକେଇ ମୋତେ ମର୍ଡ଼ର କରିଦେବ, ମୋ ଛୁଆକୁ ମର୍ଡ଼ର କରିଦେବ, ମୋର ଏକୁଟିଆ ଘରଟା, ତାର ସୁଯୋଗ ନେଇକିରି ହେଲା ସେ। ତାପରେ ମୁଁ ତାକୁ ବାହାନା କରିଛି ବୋଲି ମୋତେ ମୋ ଘରକୁ କିଏ ଯିବାକୁ ମନା କରୁଛି, ଏକୁଟିଆ ଘର। ସେ ସେଥିରେ ତଥାପି ପଶିଥିଲା, ପଶିକି ଏସବୁ ଧନ୍ଦା।
କେତେଥର ଯାଇଛି?
ଆଜ୍ଞା, ମୁଁ ତାକୁ ଷ୍ଟଡି କରିବା ଭିତରେ ସେ ଦୁଇ ତିନି ଥର ଯାଇଛି ବୋଲି ସେ କହିଛି ମୋତେ ହେଲା। ସେ ପ୍ରକୃତ ମୁଁ କ'ଣ ଦେଖିଛି, ମୁଁ ଯେଉଁଟା ଦେଖିଲି ରିଏଲରେ ମୁଁ ସେଇଟା କହିଲି ଆଜ୍ଞା ହେଲା। ଏ ଜିନିଷଟା ଆଜ୍ଞା ମୋର ଇଜ୍ଜତ ନଷ୍ଟ ହେଲା, ମୁଁ ଆଉ ମୁଣ୍ଡ ଟେକି ଗାଁରେ ଚାଲିପାରିବିନି। ଏଗୁଡ଼ା ଜିନିଷ।
ପ୍ରଭାବଶାଳୀ ଲୋକ?
ବଳଶାଳୀ ହେଲେ ବର୍ତ୍ତମାନ ସିଏ କ'ଣ ଗୋଟେ ପାର୍ଟିର ସିଏ ଗୋଟେ ଅଧିକାରୀ ଅଛି। ସେ ତ ଅଧିକାରୀ ଅଛି ତାକୁ ଆଜ୍ଞା ଦଳ କଥା ମୋତେ ଭୟ ଲାଗୁଛି ଦଳ କଥା କହିବାକୁ।